ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ନମ୍ବର 1, ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ସାମୁଦ୍ରିକ ବାତ୍ୟା ଦାନା ଆଜି ରାତି ପ୍ରାୟ 12ଟା 5ରେ ଓଡ଼ିଶା ମାଟିକୁ ସ୍ପର୍ଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା, ଭଦ୍ରକ ଜିଲ୍ଲା ଧାମରା ମଝିରେ ଏହା ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ସ୍ଥଳଭାଗ ଛୁଇଁଥିବାରୁ କିଛି ସ୍ଥାନରେ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିଥିଲା। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ବାତ୍ୟା ଯୋଗୁଁ ଆଜି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପବନ ପ୍ରଭାବରେ ଭିତରକନିକାରେ ଜୁଆର ଉଠୁଛି। ପ୍ରାୟ 1 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠି ମାଡ଼ିଯାଉଛି। ଧାମରାରେ ମଧ୍ୟ ବାତ୍ୟା ଦାନା ତାଣ୍ଡବ ଦେଖିବାକୁ ମିଳିଛି। ଏଠାରେ ବଢ଼ୁଛି ପବନର ବେଗ। ଅଧିକ ପବନ ଯୋଗୁଁ ଏଠାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଯାଇଛି। ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବା ଆରମ୍ଭ ହୋଇଛି। ପୂର୍ବାନୁମାନ ଅନୁସାରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଛି। ନମ୍ବର 2, ବାତ୍ୟା ଦାନା ଆସିବା ପୂର୍ବରୁ ଜନ୍ମ ହେଲେ 1600 ଛୁଆ, 5,84,000 ଲୋକ ସ୍ଥାନାନ୍ତର। ଭିତରକନିକାରେ ସ୍ଥଳଭାଗ ଛୁଇଁଛି ବାତ୍ୟା ଦାନା। ତେବେ ବାତ୍ୟା ଆସିବା ପୂର୍ବରୁ ରାଜ୍ୟରେ ପ୍ରାୟ 1600 ଛୁଆ ଜନ୍ମ ହୋଇଛନ୍ତି। ଗୁରୁବାର ରାତି ପ୍ରାୟ 11ଟା ବେଳେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ବାତ୍ୟା ମୁକାବିଲା ସମ୍ପର୍କିତ ସୂଚନା ଦେବାବେଳେ ଏଭଳି କିଛି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ଦୃଷ୍ଟିରେ ରଖି ଏଯାବତ୍ 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ମୋଟ ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। 8382ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1.72 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଭଦ୍ରକରେ 75,000, ଯାଜପୁରରେ 60,000 ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 46,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରାୟ 1600 ଗର୍ଭବତୀ ପ୍ରସବ କରିସାରିଛନ୍ତି। ନମ୍ବର 3, କାଶ୍ମୀର ସେନାଯାନ ଉପରକୁ ଆତଙ୍କୀ ଆକ୍ରମଣ, ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀର ବାରାମୁଳା ଜିଲ୍ଲା ଗୁଲମାର୍ଗର ନାଗିନ ଇଲାକାରେ ଏଲ୍ଓସି ନିକଟରେ ଗୁରୁବାର ସନ୍ଧ୍ୟାରେ 18 ରାଷ୍ଟ୍ରୀୟ ରାଇଫଲ ଯାନ ଉପରକୁ ଆତଙ୍କୀ ଗୁଳିଚାଳନା କରିଥିଲେ। ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ଦୁଇ ଯବାନ। ଏହା ବାଦ ଏହି ଘଟଣାରେ ଅନ୍ୟ ଦୁଇ ଜଣ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏହି ଦୁଇ ଜଣ ପୋର୍ଟର ସେନାର ସହାୟତା ଲାଗି ଆସିଥିଲେ। ପାହାଡ଼ି ଇଲାକା ଓ ପୋଷ୍ଟଗୁଡ଼ିକରେ ସେମାନେ ସାମଗ୍ରୀ ପହଞ୍ଚାଇବାରେ ସେନାକୁ ସହାୟତା କରୁଥିଲେ। ଏହି ଘଟଣାରେ ସେନାର ତିନି ଯବାନ ଆହତ ହୋଇଥିଲେ। ଆହତ ସେନାକର୍ମୀଙ୍କୁ ଶ୍ରୀନଗରର 92 ବେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ତିନି ଆତଙ୍କବାଦୀ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ନମ୍ବର 4, ଆଜି କନ୍ଧମାଳ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ଆଜି କନ୍ଧମାଳ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏନେଇ ଗୁରୁବାର ଜିଲ୍ଲାର ସମସ୍ତ ବିଇଓ, ପ୍ରଧାନ ଶିକ୍ଷକମାନଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପ୍ରତିଷେଧକମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଏମବିବିଏସ୍ ଅପଗ୍ରେଡ୍ ଲିଷ୍ଟ ନେଇ ସାନି ନୋଟିସ୍। ଏମବିବିଏସ୍ ବିଡିଏସ୍ କାଉନସିଲିଂ ପାଇଁ ନୋଟିସ୍। ତୃତୀୟ ରାଉଣ୍ଡ କାଉନସିଲିଂ ପାଇଁ ନୂଆ ନୋଟିସ୍। ଟାଇମ୍ ଲାଇନ୍ ପରିବର୍ତ୍ତନ କରିଛି ଓଜେଇ। ସାନି ନୋଟିସ୍ ଜାରି କରି ବାତ୍ୟା ପାଇଁ 30ରେ ରିପୋର୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 30 ସୁଦ୍ଧା କଲେଜରେ ପହଞ୍ଚିବେ ଛାତ୍ରଛାତ୍ରୀ। ସେହିପରି ଯଦି ଫ୍ରେଶ୍ ସିଟ୍ ଆଲର୍ଟ ହୋଇଥିବ, ତାହେଲେ 28 ତାରିଖରେ ରିପୋର୍ଟିଂ କରିବେ। ଓଜେଇ ଅଫିସରେ 28 ତାରିଖରେ ରିପୋର୍ଟିଂ ପାଇଁ ନୋଟିସ୍ ଜାରି କରାଯାଇଛି। 28 ତାରିଖ ସକାଳ 10ଟାରୁ ଅପରାହ୍ନ 9ଟା ମଧ୍ୟରେ ରିପୋର୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପଗ୍ରେଡିଂ ସିଟ୍ ଆଲଟମେଣ୍ଟ ନେଇ ଓଜେଇ ପକ୍ଷରୁ ସଂଶୋଧିତ ନୋଟିସ୍ ଜାରି କରାଯାଇଛି। ଚୂଡ଼ାନ୍ତ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରି ରିପୋର୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ରିପୋର୍ଟ ନ କରିବେ, ତାହେଲେ ଖାଲି ସିଟ୍ ପାଇଁ ପୁନଃ କାଉନସିଲିଂ ହେବ। ବାତ୍ୟା ଦାନା ପାଇଁ ସମ୍ପୃକ୍ତ କଲେଜ ରିପୋର୍ଟିଂର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ବ୍ରିକ୍ସ ସହଯୋଗୀ ଦେଶ ମଧ୍ୟରେ ନାହିଁ ପାକିସ୍ତାନ, 13 ଦେଶକୁ ମିଳିଲା ସ୍ଥାନ। ବ୍ରିକ୍ସ ସମିଟ୍ର 2024 ରୁଷର କଜାନ ସହରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରି ନୂଆ ଦେଶ ଯୋଡ଼ିବା ବାଦ 13 ସହଯୋଗୀ ଦେଶ ଯୋଡ଼ି ହୋଇଛନ୍ତି। ଏଥିରେ ଆଲଜେରିଆ, ମାଲେସିଆ, ଇଣ୍ଡୋନେସିଆ, କାଜାକିସ୍ତାନ, ନାଇଜେରିଆ, ତୁର୍କୀ, ଉଜବେକିସ୍ତାନ ସମେତ ସାତ ମୁସଲିମ ଦେଶ ସାମିଲ ହୋଇଛନ୍ତି। ଏଥିରେ ପାକିସ୍ତାନକୁ ସ୍ଥାନ ମିଳିନାହିଁ। ଏଥିରେ ସହଯୋଗୀ ହେବା ଲାଗି ପାକିସ୍ତାନ ଆବେଦନ କରିଥିଲା, ମାତ୍ର ସ୍ଥାନ ମିଳିପାରିଲା ନାହିଁ। ଚଳିତ ଥର 30ରୁ ଉର୍ଦ୍ଧ୍ୱ ଦେଶ ବ୍ରିକ୍ସ ଲାଗି ଆବେଦନ କରିଥିଲେ। ନମ୍ବର 7, ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ଦାବି, 4 ଦିନର ମହଲତ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ନିଜ ଦଳ ଭିତରେ ବିରୋଧୀ ସାମ୍ନା କରିବାକୁ ପଡ଼ିଛି।
ଲିବରାଲ ପାର୍ଟିର ସାଂସଦମାନେ ଟ୍ରୁଡୋଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ଲାଗି 28 ଅକ୍ଟୋବର ଯାଏ ମହଲତ ଦେଇଛନ୍ତି। ନାରାଜ ନେତାମାନେ ଟ୍ରୁଡୋଙ୍କୁ କହିଛନ୍ତି ଯେ ଦଳ ଛାଡ଼ନ୍ତୁ, ନହେଲେ ବିଦ୍ରୋହର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ମିଡିଆ ରିପୋର୍ଟ ମୁତାବକ, ଟ୍ରୁଡୋଙ୍କ ଦଳର 24 ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ପୂର୍ବରୁ ହଟାଇବା ଲାଗି ଦାବି କରିଛନ୍ତି। ଏଥିଲାଗି ସେମାନେ ଏକ ଦାବିପତ୍ରରେ ମଧ୍ୟ ଦସ୍ତଖତ କରିଛନ୍ତି। ଏହି ଦାବିପତ୍ରକୁ ଏବେ ସାର୍ବଜନୀନ କରାଯାଇଛି। ନମ୍ବର 8, ବନ୍ଦେ ଭାରତ ସ୍ଲିପର କୋଚ୍ର ପ୍ରଡକ୍ସନ ଭର୍ସନ ଆସିଲା। ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍ର ପ୍ରଡକ୍ସନ ଭର୍ସନ ପ୍ରସ୍ତୁତ କରିଛି। ସ୍ଲିପର କୋଚ୍ ଭିତ୍ତିକ ବନ୍ଦେ ଭାରତ ଶୀଘ୍ର ଲଞ୍ଚ ହେବ। ଆଇସିଏଫ୍ର ଜେନେରାଲ ମ୍ୟାନେଜର ଭିଜି ମାଲ୍ୟା କହିଛନ୍ତି, ଟ୍ରେନ୍ 15 ଜାନୁଆରୀ ଯାଏ ପ୍ରସ୍ତୁତ ହୋଇଯିବ। ଦେଶରେ ଟ୍ରେନ୍ର ଢେର ଚାହିଦା ରହିଛି। ଆମ ଅର୍ଡର ବୁକ୍ ଭାରି ରହିଛି। ରପ୍ତାନୀ ଲାଗି ମଧ୍ୟ ଅଧିକ ଟ୍ରେନ୍ ବନାଇବାକୁ ଆମ ପାଖରେ ଏବେ ଏତେଟା କ୍ଷମତା ନାହିଁ। ଆଗାମୀ 3ରୁ 4 ବର୍ଷରେ ରପ୍ତାନୀକୁ ବିସ୍ତାର କରିବା ଦିଗରେ କାମ ହେବ। ନମ୍ବର 9, ପୁଲୱାମାରେ ଆତଙ୍କୀଙ୍କ ଗୁଳିକାଣ୍ଡ, ଜଣେ ଶ୍ରମିକ ଆହତ। ଦକ୍ଷିଣ କଶ୍ମୀରର ପୁଲୱାମା ବଟଗୁଣ୍ଡ ତ୍ରାଲରେ ଗୁରୁବାର ସକାଳେ ଆତଙ୍କୀ ଗୁଳିକାଣ୍ଡ ଭିଆଇଛନ୍ତି। ଏହି ମାମଲାରେ ଉତ୍ତରପ୍ରଦେଶର ଜଣେ ଶ୍ରମିକ ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ବିଜନୋର ନିବାସୀ ଶୁଭମ କୁମାର। ତାଙ୍କ ହାତରେ ଗୁଳି ବାଜିଛି। ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୁରକ୍ଷାକର୍ମୀମାନେ ଏହି ଇଲାକାକୁ ନଜରରେ ରଖିଛନ୍ତି। ଗୋଟିଏ ସପ୍ତାହରେ ଶ୍ରମିକଙ୍କ ଉପରେ ହେଉଥିବା ଆକ୍ରମଣର ଏହା ତୃତୀୟ ଘଟଣା। 20 ଅକ୍ଟୋବରରେ ଗାନ୍ଦରବଲରେ ଆତଙ୍କୀ ଆକ୍ରମଣରେ 6 ଶ୍ରମିକ ଏବଂ ଜଣେ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କୀ। ନମ୍ବର 10, ବାରମୁଳା କୋର୍ଟରେ ଗ୍ରେନେଡ୍ ବିସ୍ଫୋରଣ, ପୁଲିସ କର୍ମୀ ଆହତ। ଜମ୍ମୁ କଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ଘଟଣା ବଢ଼ି ଚାଲିଛି। ଗୁରୁବାର ବାରମୁଳା କୋର୍ଟରେ ଗ୍ରେନେଡ୍ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ଏଥିରେ ଜଣେ ପୁଲିସ କର୍ମୀ ଆହତ ହୋଇଛନ୍ତି। ପୁଲିସ ମୁତାବକ, ଗୁରୁବାର ବାରମୁଳା କୋର୍ଟ ଏଭିଡେନ୍ସ ରୁମ୍ରେ ଏକ ଗ୍ରେନେଡ୍ ରଖାଯାଇଥିଲା। ଏହାକୁ ପ୍ରମାଣ ଭାବେ ଅଣାଯାଇଥିଲା, ଯାହା ବିସ୍ଫୋରଣ ହୋଇଯାଇଥିଲା। ଜଣେ ଆତଙ୍କୀଙ୍କଠାରୁ ଏହାକୁ ଜବତ କରାଯାଇଥିଲା। ଆହତ ପୁଲିସ କର୍ମୀଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଜିର ଚର୍ଚ୍ଚାର ବିଷୟରେ, ବାତ୍ୟା ଦାନାରେ ପ୍ରଶାସନ ଲୋକଙ୍କ ସୁରକ୍ଷା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 11, ଦକ୍ଷିଣ ଭାରତରୁ ଅଧ୍ୟକ୍ଷ ବାଛିବ ଭାଜପା। ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦକ୍ଷିଣ ଭାରତରୁ ହୋଇପାରନ୍ତି। ଦଳ ପକ୍ଷରୁ 15 ଡିସେମ୍ବରରେ ନୂଆ ଅଧ୍ୟକ୍ଷ ଚୟନ ନେଇ ଲକ୍ଷ୍ୟ ରଖାଯାଇଛି। ରାଜ୍ୟସ୍ତରରେ ଦଳର ସଂଗଠନଗୁଡ଼ିକ ନିର୍ବାଚନ ଶେଷ କରିବାକୁ କୁହାଯାଇଛି। ଫଳରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଲାଗି ଦଳ ସମସ୍ତ ସାମ୍ବିଧାନିକ ଆବଶ୍ୟକତାକୁ ପୂରଣ କରିପାରିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦକ୍ଷିଣ ଭାରତରୁ ତିନି ବ୍ୟକ୍ତିବିଶେଷ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିଲେ। ଏମାନଙ୍କ ମଧ୍ୟରେ ବଙ୍ଗାରୁ ଲକ୍ଷ୍ମଣ, ଜନା କୃଷ୍ଣମୂର୍ତ୍ତି ଏବଂ ଭେଙ୍କୟା ନାଇଡୁ। ମୋଦିଙ୍କ କାର୍ଯ୍ୟକାଳ ସମୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଶ୍ଚିମ ଭାରତରୁ ରହିଛନ୍ତି। ନମ୍ବର 12, ପାଣି ଟାଙ୍କି ଖସି ତିନି ଶ୍ରମିକ ମୃତ, 7 ଗୁରୁତର। ମହାରାଷ୍ଟ୍ର ପୁନେରେ ଗୁରୁବାର ସକାଳେ ଶ୍ରମିକଙ୍କ କ୍ୟାମ୍ପରେ ଏକ ପାଣି ଟାଙ୍କି ଖସି ପଡ଼ିବା ଯୋଗୁଁ ତିନି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ 7 ଜଣ ଗୁରୁତର ହୋଇଛନ୍ତି। ଘଟଣା ପିମ୍ପରି ଚିଞ୍ଚୱାଡ଼ ଟାଉନସିପ୍ରେ ଭୋସରି ଇଲାକାରେ ଘଟିଛି। ଶ୍ରମିକମାନେ ପାଣି ଟାଙ୍କି ତଳେ ରହୁଥିଲେ। ପାଣିର ଚାପ ଯୋଗୁଁ ଟାଙ୍କିର କାନ୍ଥ ଫାଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ ଟାଙ୍କି ଖସି ପଡ଼ିଥିଲା। ଶ୍ରମିକମାନେ ମଳମା ତଳେ ଦବି ଯାଇଥିଲେ। ନମ୍ବର 13, ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ଇଣ୍ଡିଆ ବ୍ଲକ ଲାଗି ପ୍ରଚାର କରିବେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଇଣ୍ଡିଆ ବ୍ଲକ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ସୂତ୍ର ମୁତାବକ, କେଜରିୱାଲ ସେହି ସିଟ୍ଗୁଡ଼ିକରେ ପ୍ରଚାର କରିବେ ଯେଉଁଠାରେ ମେଣ୍ଟ ପ୍ରାର୍ଥୀଙ୍କ ଉପରେ କୌଣସି ବିବାଦ ନାହିଁ। ସେହିଭଳି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ସମାଜବାଦୀ ପାର୍ଟି ଲାଗି ପ୍ରଚାର କରିବେ କେଜରିୱାଲ। କେଜରିୱାଲଙ୍କ ବାଦ ଆପ୍ର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରଚାରକୁ ଓହ୍ଲାଇବେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ପ୍ରାର୍ଥୀଙ୍କ ଲାଗି ମଧ୍ୟ କେଜରିୱାଲ ପ୍ରଚାର ମଇଦାନକୁ ଆସିପାରନ୍ତି। ନମ୍ବର 14, ଭାରତରେ ମୋ ଜୀବନକୁ ବିପଦ ରହିଛି କହିଲେ ଆତଙ୍କୀ ପନ୍ନୁ। ଶିଖ ଫର୍ ଜଷ୍ଟିସ୍ର ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ କହିଛନ୍ତି, ଭାରତରେ ମୋ ଜୀବନକୁ ବିପଦ ରହିଛି। କାନାଡାର ଏକ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ସାକ୍ଷାତକାରରେ ପନ୍ନୁ କହିଛନ୍ତି, ଆମେରିକାରେ ଭାରତର ଇସାରାରେ ମୋତେ ହତ୍ୟା କରିବା ଲାଗି ପ୍ରୟାସ କରାଯାଇଥିଲା। ପଞ୍ଜାବୀଙ୍କ ଲାଗି ଅଲଗା ଦେଶ ଦାବି କରିବା ଯୋଗୁଁ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଗଲା। ଏହାପରେ ଖଲିସ୍ତାନ ଲାଗି ରେଫରେଣ୍ଡମ୍ ବନ୍ଦ ହେବନି ବୋଲି ସେ କହିଛନ୍ତି। ନମ୍ବର 15, ଆମେରିକା ଭୋଟରଙ୍କ 8 କୋଟି ବାଣ୍ଟୁଛନ୍ତି ଏଲନ୍ ମସ୍କ। ଆମେରିକା ସରକାର ଏଲନ୍ ମସ୍କଙ୍କ ଏକ କ୍ୟାମ୍ପେନ୍କୁ ଆମେରିକାର ପିଏସିରେ ଚେତାବନୀ ଦେଇଛନ୍ତି।
ଏହି କ୍ୟାମ୍ପେନ୍ରେ ଏଲନ୍ ମସ୍କ ଆମେରିକା ନିର୍ବାଚନ ଆଗରୁ ପ୍ରଥମେ ଭୋଟ ଦେଉଥିବା ମତଦାତାଙ୍କୁ 1 ନିୟୁତ ଡଲାର ବା 8.4 କୋଟି ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ସିଏନ୍ଏନ୍ ରିପୋର୍ଟ ମୁତାବକ, ଆମେରିକା ଜଷ୍ଟିସ୍ ବିଭାଗ କହିଛି ଏହା ବେଆଇନ। ମସ୍କ ଏଭଳି ସ୍କିମ୍ ଦ୍ୱାରା ଟ୍ରମ୍ପଙ୍କୁ ଫାଇଦା ଏବଂ କମଲା ହାରିସ୍କୁ କ୍ଷତି ହେବ ବୋଲି ଆକଳନ କରାଯାଇଛି। ନମ୍ବର 16, ତୁର୍କୀର ଏରୋସ୍ପେସ୍ କମ୍ପାନୀ ଉପରେ ଆକ୍ରମଣ, ପାଞ୍ଚ ଲୋକଙ୍କ ମୃତ୍ୟୁ। ତୁର୍କୀର ଏରୋସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ଟୁସାସ୍ ଉପରେ ହୋଇଛି ଆକ୍ରମଣ। ଏଥିରେ ପାଞ୍ଚ ଲୋକଙ୍କ ମୃତ୍ୟୁ ହୋଇଛି, 14 ଲୋକ ଆହତ ହୋଇଛନ୍ତି। ଭାରତୀୟ ସମୟ ସନ୍ଧ୍ୟା 6ଟା 30 ସମୟରେ ଘଟିଛି ଏହି ଘଟଣା। ଏହି ଆକ୍ରମଣ ରାଜଧାନୀ ଅଙ୍କାରାଠାରୁ 40 କିଲୋମିଟର ଦୂରରେ ଥିବା କହରାମକାନଜାନରେ ଘଟିଥିବା ତୁର୍କୀ ଗୃହମନ୍ତ୍ରୀ ଅଲି ୟେରଲିକାୟା ଏକ୍ସ ପୋଷ୍ଟ ଯୋଗେ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀମାନେ ଦୁଇ ଆକ୍ରମଣକାରୀଙ୍କୁ ଗୁଳି କରିଦେଇଥିଲେ। ଏହି ଆକ୍ରମଣ ପଛରେ କିଏ ରହିଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ନମ୍ବର 17, ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପତ୍ତି 12 କୋଟି, ରବର୍ଟ ଭଦ୍ରା 66 କୋଟିର ମାଲିକ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବୁଧବାର ୱାୟନାଡ ଲୋକସଭା ଉପନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନିକଟରେ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଥିବା ସେ ସତ୍ୟପାଠରେ ଦେଇଛନ୍ତି। ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନିକଟରେ 66 କୋଟି ଟଙ୍କା ସମ୍ପତ୍ତି ରହିଥିବା ଏହି ସତ୍ୟପାଠରୁ ସାମ୍ନାକୁ ଆସିଛି। ପ୍ରିୟଙ୍କାଙ୍କ ନିକଟରେ 4.24 କୋଟିର ସ୍ଥାବର ଏବଂ 7.74 କୋଟିର ଅସ୍ଥାବର ସମ୍ପତ୍ତି ରହିଛି। ଏହି ସତ୍ୟପାଠକୁ ନେଇ ବିଜେପି କହିଛି ଯେ ଉଭୟ ସମ୍ପତ୍ତି ନେଇ ଭୁଲ ସୂଚନା ଦେଇଛନ୍ତି। ନମ୍ବର 18, ପୁଣି 85 ବିମାନକୁ ଧମକ। ଦେଶର ବିମାନଗୁଡ଼ିକୁ ଧମକ ଘଟଣା ବନ୍ଦ ହେଉନି। ଗୁରୁବାର ପୁଣି 85 ବିମାନକୁ ମିଳିଛି ଏଭଳି ଧମକ। ଇଣ୍ଡିଗୋ, ଏୟାର ଇଣ୍ଡିଆ, ଭିସ୍ତାରା ଏବଂ ଆକାଶ ଏୟାରର ବିମାନ ଏହା ମଧ୍ୟରେ ସାମିଲ ରହିଛି। ଏହା ମଧ୍ୟରେ 20ଟି ବିମାନ ଏୟାର ଇଣ୍ଡିଆର ହୋଇଥିବା ବେଳେ 20ଟି ଇଣ୍ଡିଗୋ, 20ଟି ଭିସ୍ତାରା ଏବଂ 25ଟି ଆକାଶ ଏୟାରର ବିମାନ ରହିଛି। ଏ ଘଟଣା ଏବେ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଏହାଦ୍ୱାରା ବିମାନ ଚଳାଚଳ କ୍ଷେତ୍ରର ପ୍ରାୟ 600 କୋଟି ଏବଂ ସବୁ କ୍ଷେତ୍ରକୁ ମିଶାଇଲେ ପ୍ରାୟ 1500 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଇଛି। ନମ୍ବର 19, ଏନ୍ଆଇଟି ଜଳନ୍ଧରରେ 132 ଫାକଲ୍ଟି ପଦବୀରେ ହେବ ନିଯୁକ୍ତି। ଡକ୍ଟର ବି ଆର୍ ଆମ୍ବେଦକର ରାଷ୍ଟ୍ରୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଏନ୍ଆଇଟି ଜଳନ୍ଧର 132 ଫ୍ୟାକଲ୍ଟି ପଦବୀ ଲାଗି ହେବ ନିଯୁକ୍ତି। ଏନ୍ଆଇଟିରେ ଜଳନ୍ଧର 132 ଫ୍ୟାକଲ୍ଟି ପଦବୀ ଲାଗି ହେବ ନିଯୁକ୍ତି। ଆଶାୟୀ ଅଫିସିଆଲ ୱେବସାଇଟ୍ nitj.ac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 28 ନଭେମ୍ବର ରହିଛି। ଏଥିଲାଗି କୌଣସି ଆବେଦନ ଦେୟ ଦେବାକୁ ପଡ଼ିବନି। ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2 ଲାଗି 69 ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 1ରେ 26 ପଦବୀ, 31 ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ଲାଗି ଛଅଟି ପଦବୀ ରହିଛି। ଆବଶ୍ୟକ କ୍ଷେତ୍ରରେ ୟୁଜି, ପିଜି ଏବଂ ପିଏଚ୍ଡି ଡିଗ୍ରୀ କାର୍ଯ୍ୟ ଅଭିଜ୍ଞତା ରହିଥିବା ଜରୁରୀ। ନମ୍ବର 20, ୟୁନିୟନ ବ୍ୟାଙ୍କ ଦେବ 1500 ନିଯୁକ୍ତି। ରାଷ୍ଟ୍ରାୟତ୍ତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାରା ଦେଶରେ ବିଭିନ୍ନ ରାଜ୍ୟରେ ଲୋକାଲ ବ୍ୟାଙ୍କ ଅଫିସର ପଦବୀ ଲାଗି ନିଯୁକ୍ତି ଦେବ। ଆଶାୟୀ unionbankofindia.co.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 13 ନଭେମ୍ବର ରହିଛି। ଆବେଦନ ଫିସ୍ ରହିଛି 850 ଟଙ୍କା। ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ନ୍ୟୁନତମ ବୟସ 20 ବର୍ଷ, ସର୍ବାଧିକ ବୟସ 30 ବର୍ଷ। ସଂରକ୍ଷିତ ବର୍ଗଙ୍କ ଲାଗି ସର୍ବୋଚ୍ଚ ବୟସ ସୀମା କ୍ଷେତ୍ରରେ କୋହଳ କରାଯାଇପାରେ। ଅନଲାଇନ୍ ପରୀକ୍ଷା, ଗ୍ରୁପ୍ ଡିସ୍କସନ୍, ସ୍କ୍ରିନିଂ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଭଳି ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ନମ୍ବର 21, AI airport services ଲିମିଟେଡ୍ରେ 142 ନିଯୁକ୍ତି ସୁଯୋଗ। ଏଆଇ ଏୟାରପୋର୍ଟ ସର୍ଭିସ ଲିମିଟେଡ୍ରେ 142 ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ହ୍ୟାଣ୍ଡିମ୍ୟାନ୍ ଏବଂ ୟୁଟିଲିଟି ସର୍ଭିସ ଏଜେଣ୍ଟ ପଦରେ ହେବ ଏହି ନିଯୁକ୍ତି। ଆଶାୟୀ ଗୁଗଲ ଲିଙ୍କ ଜରିଆରେ ଆବେଦନ ଫର୍ମ ଭରିପାରିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କୋଲକାତାରେ ହେବ ଏହି ନିଯୁକ୍ତି। ଆବେଦନ ଶେଷ ତାରିଖ 31 ଅକ୍ଟୋବର। 500 ଟଙ୍କାର ଫିସ୍ ଏଥିପାଇଁ ରହିଛି। ହ୍ୟାଣ୍ଡିମ୍ୟାନ୍ ବର୍ଗରେ 112 ପଦ ପାଇଁ, ୟୁଟିଲିଟି ଏଜେଣ୍ଟ ବର୍ଗରେ 30 ପଦବୀରେ ହେବ ନିଯୁକ୍ତି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ଭାରୀଯାନ ଚଳାଇବା ଲାଇସେନ୍ସ ରହିଥିବା ଜରୁରୀ। ହ୍ୟାଣ୍ଡିମ୍ୟାନ୍ ବର୍ଗରେ ଶିକ୍ଷାଗତ ଯୋଗ୍ୟତା ଦଶମ ରହିଥିବା ବେଳେ ଇଂରାଜୀ ଏବଂ ହିନ୍ଦୀର ଜ୍ଞାନ ରହିଥିବା ଜରୁରୀ। ନମ୍ବର 22, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ରେ 500 ନିଯୁକ୍ତି ସୁଯୋଗ। ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ବା ଏନ୍ଆଇସିଏଲ୍ 500 ପଦବୀରେ ନିଯୁକ୍ତି ଦେବ। ଆଶାୟୀ nationalinsurance.nic.co.inକୁ ଯାଇ ଏଥିଲାଗି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି 11 ନଭେମ୍ବର। ଆବେଦନ ଦେୟ ରହିଛି 850 ଟଙ୍କା। ଏହି ନିଯୁକ୍ତି ଲାଗି ଫେଜ୍ 1 ପରୀକ୍ଷା 30 ନଭେମ୍ବରରେ ହେବ। ସେହିଭଳି ଫେଜ୍ 2 ପରୀକ୍ଷା 28 ଡିସେମ୍ବରରେ ଆୟୋଜନ କରାଯିବ। ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଜରୁରୀ। ଆଶାୟୀଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ।
ନମ୍ବର 23, 5 ବର୍ଷରେ 55% ରିଟର୍ଣ୍ଣ ଦେଇଛି ସୁନା। ଦୀର୍ଘ ମିଆଦୀ ଲାଗି ସୁନା ନିବେଶର ଏକ ଲାଭଜନକ ବିକଳ୍ପ ହୋଇପାରେ। ଗତ 5 ବର୍ଷରେ ସୁନା 55% ରିଟର୍ଣ୍ଣ ଦେଇଛି। ବାର୍ଷିକ ଭିତ୍ତିରେ ଏହା 11% ରିଟର୍ଣ୍ଣ ଦେଇଛି। 2020 ଅକ୍ଟୋବରରେ ସୁନା ଦର 10 ଗ୍ରାମ ପିଛା 50,605 ଟଙ୍କା ଥିଲା। ଏହା ଏବେ 10 ଗ୍ରାମ ପିଛା 78,446 ଟଙ୍କା ଏବଂ ଭୁବନେଶ୍ୱରରେ ଏହାର ଦର 80,000 ଛୁଇଁଛି। ତେବେ ସୁନା କ୍ରୟ ବେଳେ ବିଆଇଏସ୍ ହଲମାର୍କ ବିଶିଷ୍ଟ ସୁନା କିଣନ୍ତୁ। ମୂଲ୍ୟକୁ ଭଲ ଭାବେ ଯାଞ୍ଚ କରିବା, ଡିଜିଟାଲ ନେଣଦେଣ, ବିଲ୍ ନେବା ଏବଂ ରିସେଲିଂ ପଲିସି ସମ୍ପର୍କରେ ଜାଣି ରଖିବା ଉଚିତ। ନମ୍ବର 24, ହିନ୍ଦୀରେ ଏଆଇ ମଡେଲ ଲଞ୍ଚ କଲା ଏନଭିଡିଆ। ଆମେରିକା ଭିତ୍ତିକ ସେମିକଣ୍ଡକ୍ଟର ବନାଉଥିବା କମ୍ପାନୀ ଏନଭିଡିଆ ସିଇଓ ଜେନସନ୍ ହୁଆଙ୍ଗ ଏନଭିଡିଆ ଏଆଇ ସମିଟ୍ରେ ସାମିଲ ହୋଇଥିଲେ। ଏହି ଅବସରରେ ସେ ଏଆଇ ହିନ୍ଦୀ ମଡେଲର ଲଞ୍ଚ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନଭିଡିଆ ସିଇଓଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ମଧ୍ୟ ସାମିଲ ହୋଇଥିଲେ। ହୁଆଙ୍ଗ ଏବଂ ଅମ୍ବାନୀ ଏଆଇ ଏବଂ ଭାରତ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ମୁମ୍ବାଇ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ 23 ଅକ୍ଟୋବରରେ ଶୁଭାରମ୍ଭ ହୋଇଛି। ଏହା 25 ଯାଏ ଚାଲିବ। ଭବିଷ୍ୟତରେ ଭାରତ ଏଆଇ ଆମଦାନୀ କରିବ ବୋଲି ଏନଭିଡିଆ ସିଇଓ କହିଥିଲେ। ନମ୍ବର 25, ହୋଣ୍ଡା CB 300 F facelift launch. Honda Motor Cycle and Scooter India ଏହାର ପ୍ରିମିୟମ୍ ବାଇକ୍ ହୋଣ୍ଡା ସିବି 300 ଏଫ୍କୁ ଭାରତରେ ଲଞ୍ଚ କରିଛି। ଏହି ବାଇକ୍ର ବଜାର ଦର 1.7 ଲକ୍ଷ ଟଙ୍କା ରହିଛି। ଏହାର ବୁକିଂ ଆରମ୍ଭ କରିଦେଇଛି କମ୍ପାନୀ। ହୋଣ୍ଡା ବିଙ୍ଗ ୱିଙ୍ଗ ସୋରୁମ୍ ଯାଇ ଗ୍ରାହକ ଏହାର ଅର୍ଡର ଦେଇପାରିବେ। ଏହି ବାଇକ୍ଟି 300 ସିସି ସେଗମେଣ୍ଟରେ ଇ85 ଫ୍ୟୁଏଲ୍ରେ ଚାଲୁଥିବା ଦେଶର ପ୍ରଥମ ବାଇକ୍। ଇ85 ଫ୍ୟୁଏଲ୍, ଯାହା 85% ଇଥାନଲ ଏବଂ 15% ପେଟ୍ରୋଲ ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ। ଏଭଳି ଫ୍ଲେକ୍ସ ଫ୍ୟୁଏଲ୍ର ମିଶ୍ରଣରେ ପରିବେଶ ପ୍ରଦୂଷଣ କମ୍ ରହିଥାଏ। ନମ୍ବର 26, ପିଏସି ବୈଠକ ଆସିଲେନି ସେବି ମୁଖ୍ୟ। ସଂସଦର ପବ୍ଲିକ୍ ଆକାଉଣ୍ଟସ୍ କମିଟି ବୈଠକ ଆସିଲେନି ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍। ବ୍ୟକ୍ତିଗତ ଏମର୍ଜେନ୍ସି କାରଣରୁ ସେ ଦିଲ୍ଲୀ ଆସିବାକୁ ସକ୍ଷମ ହୋଇନଥିବା କହିଛନ୍ତି। ଫଳରେ ପିଏସି ବୈଠକକୁ ଟାଳି ଦିଆଯାଇଛି। ବୁଚ୍ ଆସିଥିଲେ ସେବିର ଅପରେସନ ରିଭ୍ୟୁ କରିଥାନ୍ତି ପିଏସି। ଏହା ଦ୍ୱିତୀୟ ଥର ଯେଉଁଥିରେ ସେ କହିଥିଲେ ଯେ କମିଟି ସାମ୍ନାରେ ହାଜର ହେବେ। କେସି ବେଣୁଗୋପାଳ ଅଧ୍ୟକ୍ଷତାରେ ପିଏସି ସେବିର ଅପରେସନ ରିଭ୍ୟୁ କରିବା ନେଇ ଧାର୍ଯ୍ୟ ହୋଇଥିଲା। ମାତ୍ର ବୁଚ୍ ନ ଆସିବା ଯୋଗୁଁ ବୈଠକକୁ ସ୍ଥଗିତ ରଖାଯାଇଛି। ନମ୍ବର 27, ଚତୁର୍ଥ ଦିନ ଲାଗି ଖସିଲା ପୁଞ୍ଜି ବଜାର। ଗୁରୁବାର ଲଗାତାର ଚତୁର୍ଥ ଦିନ ଲାଗି ଦେଶର ପୁଞ୍ଜି ବଜାର ହ୍ରାସ ହୋଇଛି। ସେନ୍ସେକ୍ସ 16 ପଏଣ୍ଟ ଖସିବା ଯୋଗୁଁ 80,065 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ ପ୍ରାୟ 36 ପଏଣ୍ଟ ଖସିବା ଯୋଗୁଁ 24,399 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ଭଲ କାରବାର କରିଥିବା ବେଳେ 11ଟି ଖସିଛି। ଗୁରୁବାର ବ୍ୟାଙ୍କ ଏବଂ ଅଟୋମୋବାଇଲ ସେୟାର ବୃଦ୍ଧି ପରିଲକ୍ଷିତ ହୋଇଛି। ଏଫ୍ଏମ୍ସିଜି ଏବଂ IT share ହ୍ରାସ ହୋଇଛି। ଚଳିତ ସପ୍ତାହରେ 1159 ପଏଣ୍ଟ ଖସିଛି ବଜାର। ନମ୍ବର 28, ନ୍ୟୁଜିଲାଣ୍ଡ 259 ରନ୍ରେ ଅଲ୍ ଆଉଟ୍, ଭାରତ 16ରେ 1। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ 259 ରନ୍ରେ ଅଲ୍ ଆଉଟ୍ ହୋଇଛି। ଜବାବରେ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ ଏକ ୱିକେଟ୍ରେ 16 ରନ୍ ସ୍କୋର କରିଛି। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ଚମତ୍କାର ବୋଲିଂ କରି 7 ୱିକେଟ୍ ନେଇଛନ୍ତି। ଭାରତ ଏହି ମ୍ୟାଚ୍ରେ ଲୋକେଶ ରାହୁଲ, କୁଲଦୀପ ଯାଦବ ଓ ମହମ୍ମଦ ସିରାଜଙ୍କ ସ୍ଥାନରେ ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଓ ଆକାଶଦୀପଙ୍କୁ ଖେଳାଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ମ୍ୟାଟ୍ ହେନରୀଙ୍କ ସ୍ଥାନରେ ମିଚେଲ ସାଣ୍ଟନରଙ୍କୁ ଖେଳାଇଥିଲା। ପୁନେରେ ସ୍ପିନିଂ ଟ୍ରାକ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଜସପ୍ରୀତ ବୁମରା ଓ ଆକାଶଦୀପ ମାତ୍ର 14 ଓଭର ବୋଲିଂ କରି ୱିକେଟ୍ ଶୂନ୍ୟ ରହିଥିଲେ। ନମ୍ବର 29, ଅବସର ନେଲେ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା। ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ରାଣୀ ରାମପାଲ ଗୁରୁବାର ଅବସର ଘୋଷଣା କରିଛନ୍ତି। ଏଥିସହିତ ତାଙ୍କର 16 ବର୍ଷ ଲମ୍ବା କ୍ୟାରିୟରର ଅନ୍ତ ଘଟିଛି। ହରିୟାଣାର ଏକ ଛୋଟିଆ ସହରରୁ ଆସିଥିବା ରାଣୀ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରାଣୀଙ୍କ ବାପା ଜଣେ ସାଧାରଣ ଶ୍ରମିକ ଭାବେ ଠେଲା ଟାଣିବା କାମ କରୁଥିଲେ। ରାଣୀଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଏହାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। 2021 ଟୋକିଓ ଅଲିମ୍ପିକ୍ସରେ ଭାରତ ଚତୁର୍ଥ ସ୍ଥାନରେ ରହିଥିଲା। ନମ୍ବର 30, ସଲମାନ ଖାନଙ୍କୁ ଧମକ ଦେଇଥିବା ବ୍ୟକ୍ତି ଗିରଫ। ସଲମାନ ଖାନଙ୍କୁ ଧମକ ଦେଇଥିବା ଏବଂ 5 କୋଟି ଟଙ୍କା ଦାବି କରିଥିବା ବ୍ୟକ୍ତି ଶେଖ ହୁସେନ ଶେଖ ମୌସିନଙ୍କୁ ଗିରଫ କରାଯାଇଛି। ମୁମ୍ବାଇର ୱାର୍ଲି ପୋଲିସ ତାଙ୍କୁ ଝାଡ଼ଖଣ୍ଡର ଜାମସେଦପୁରରୁ ବୁଧବାର ଗିରଫ କରିଛି। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଝାଡ଼ଖଣ୍ଡରୁ ମୁମ୍ବାଇ ଅଣାଯିବ। ଜାମସେଦପୁରରେ ପରିବା ବିକୁଥିବା ଶେଖ ହୁସେନ ଶେଖ ମୋସିନ ଗତ ସପ୍ତାହରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ହ୍ୱାଟ୍ସଆପ୍ରେ ମେସେଜ କରି ବଟି ମାଗିଥିଲେ। ସେ ନିଜକୁ ଲରେନ୍ସ ଗ୍ୟାଙ୍ଗର ବୋଲି କହିଥିଲେ। ମେସେଜରେ ଲେଖାଥିଲା, ସଲମାନଙ୍କୁ 5 କୋଟି ଟଙ୍କା ଦେବାକୁ ପଡ଼ିବ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।